ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ତ ବୁଧବାର। ହଁ, ଟିକେ ନା ପକେଇଥିଲି। ଆଜି ତ ବୁଧବାର।
କମ ଦେଲେ ଖାଇଲେନି।
ନା, ଖାଆନ୍ତୁ। ଦେଖିଲ, 2ଟାରେ ଅଳ୍ପ ମୋଟା ହେଇଗଲା, ଖାଇଥିଲେ ହବନି। ଆଜି ଦେଖନ୍ତୁ, ଆମର ଆଜି ଆସିଛି ଇଲିଶି ମାଛ।
ମାଉସୀ ଭାରି କହୁଥିଲା ଇଲିଶି ଇଲିଶି ତାଙ୍କର।
ହଁ, ଇଲିଶି ମାଛ ଆସିଛି, ଭଜା ଚାଲିଛି। ଦେଖିବା ଟେଷ୍ଟ କେମିତି ଲାଗୁଛି ଇଲିଶିର। ଭଜା ସରିଲାଣି ମାଛ, ମସଲା କଷା ଚାଲିଛି। ଏପଟେ ଆଳୁ ଭଜା ହେଇ ରଖା ହେଇଛି। ଦେଖନ୍ତୁ, ତେଲ ବାହାରିଛି ଇଲିଶି ମାଛରୁ। ଅଳ୍ପ ତେଲ ପଡ଼ିଥିଲା, ପୁଣି ତେଲ ବାହାରିଛି। ପୁଣି ରଖିଦେବା ତା ଭିତରେ, ପୁଣି ତା ରଖିଦେବା, ପୁଣି ମାଛ ଆଇଲେ ପୁଣି ଭଜା ହେଇକି ଚଲେଇବା।
ସେ ଘାଣ୍ଟ ହବ ଥାଉ ରାତିକି।
ହଁ। ହଁ। ମାଉସୀ ଭାତ ଗାଳୁ। ଆପଣ ତ ଜାଣିଛନ୍ତି ମସଲା ମାଛ ତରକାରୀ ବାସ୍ ସେମିତି ଯେମିତି ହେବା କଥା। ପିଆଜ କଷା ହେଲା, ତାପରେ ଅଦା ରସୁଣ ପେଷ୍ଟ ହେଇଛି। ଟମାଟୋ ବି ମୁଁ ସେଥିରେ 2ଟା ବାଟି ଦେଇଛି। ତାପରେ ସେଥିରେ ମସଲା ଗୁଣ୍ଡ ପକେଇ ନେଇଛି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ପକା ହେଇଛି। ତାପରେ ଭଲସେ କଷା ହେବ। ଭଲସେ କଷା ହେଲା ପରେ ମାଛ ପଡ଼ିବ। ମାଛ ଯଦି ଟେଷ୍ଟ ଲାଗିବ ତ ତରକାରୀ ଯେମିତି ହେଲେ ବି ଭଲ ଲାଗିବ। ଆଉ ମାଛ ଦେଖିବା କେମିତି ଲାଗୁଛି। ଛୋଟ ଛୋଟ ଇଲିଶି ମାଛ, ଦେଖିବା କେମିତି ଲାଗୁଛି, ଖାଇଲେ ଜଣାପଡ଼ିବ। ଆଚ୍ଛା, ତରକାରୀ ରେଡ଼ି ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ଆମ ତରକାରୀ। ମାଉସୀ ବହିଛନ୍ତି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ତରକାରୀ ରେଡ଼ି ହେଇସାରିଛି। ଦେଖନ୍ତୁ, ମାଛର ରେଟ୍ ଏବେ ବହୁତ ଅଛି। ମାନେ ଇଲିଶି ମାଛ ରେଟ୍ ଏବେ ବୋଧେ ଆମ 4ଟା ନା 5ଟା ମାଛ ଆସିଛି, ତାକୁ ପ୍ରାୟ ବୋଧେ 1000 ଟଙ୍କା ନା କେତେ ନେଇଛି। ବହୁତ ଟଙ୍କା ଆକୁ ଏଖା ଏବେ ମାନେ ରେଟ୍। ଭାଇ ଖାଲି କହିଲେ ନୂଆ ଆସିଛି ତା ଖାଇଦେବା ଟିକେ, ମାନେ ଆଉ ମିଳିବ କି ନ ମିଳିବ ବର୍ଷକ ଥରେ। ହାଡ଼େ ବି ପୁଣି ପାରାଦ୍ୱୀପରେ ରହୁଛୁ, ଯଦି ଇଲିଶି ମାଛ ନ ଖାଇଲୁ ତ ପୁଣି କ'ଣ ଖାଇଲୁ? ସେଥିପାଇଁ ଆସିବା କଥା। ଯେମିତିକି ଆପଣମାନଙ୍କୁ କହୁଥିଲି, ଇଲିଶି ମାଛର ରେଟ୍ ଏବେ ବହୁତ ଅଛି। ଆଉ ଯେଉଁମାନେ ବି କିଣିକିରି ଖାଇସାରିଥିବେ କି କ'ଣ ଜାଣିଥିବେ କେତେ ଅଛି ରେଟ୍। ଆମେ ତ ଗାଁରୁ ତ ଶ୍ରାଦ୍ଧ କାମ ସରିଲା ବାପାଙ୍କର, ଆମେ ସମସ୍ତେ ଆସିଲୁ। ତାପରେ ଆମ ସାଙ୍ଗେ ଦେଇ ଯାଇଥିଲେ, ଭାଇ ଭଉଣୀକ ଅଛନ୍ତି, ଦେଇ ଯାଇଥିଲେ ଯେଉଁ, ତାଙ୍କୁ ତ ସବୁ ଅପାମାନେ ବି ବିଦା ହେଲେ। ସବୁ ଯାହା ନେବା କଥା ପରେ ଯାହା ନେବା କଥା ସେ ତାଙ୍କ ନେଲେ, ଲୁଗାପଟା ସବୁ ନେଲେ। ତାପରେ ଭାଉଜଙ୍କ ଘରକୁ ତ ଯାଇଥିଲି ବି, ଭାଉଜଙ୍କ ଘରକୁ ବି ଗଲୁ, ବୁଲିକିରି ଆସିଲୁ। ବୋଉଙ୍କ ଦେହ ଭଲ ନଥିଲା, ଦେଖିକି ଆସିଲୁ। ମୁଁ ଦେଖିନଥିଲି, ଭାଉଜ ଯାଇକି ରହିକିରି ଆସିଥିଲେ ଜଗତସିଂହପୁର ତାଙ୍କ ପାଖରେ, କିନ୍ତୁ ମୁଁ ଦେଖିନଥିଲି, ଦେଖିକିରି ଆସିଲି। ତାପରେ ଆସିଲୁ ପାରାଦ୍ୱୀପ। ଆସୁ ଆସୁ ରାତି ବହୁତ ହେଇଥିଲା, କାହିଁକିନା ଆମ ଗାଁରେ ଜଣଙ୍କ ଡେଥ୍ ହେଇଯାଇଥିଲା। ସିଏ ହେଲା ଜଷ୍ଟ ଆମେ ଖାଇବାକୁ ମାନେ ଯାଉଛୁ ତ, ମାନେ ପିଇସି ମାନେ ସବୁ ବିଦା ହେଇଛନ୍ତି ତ ଖାଇବାକୁ ଯାଉଛୁ ତ, ମାନେ ଆସିଲା ଲାସ୍ ଆସିଲେ ତ ଜାଣିଥିବେ ଖାଇ ହିଁ ହେବନି, କାହିଁକିନା ଆମରି ଘର 2 3ଟା 4ଟା ଖଣ୍ଡେ ଘର ଛାଡ଼ିକିରି ଖାଇ ହେବନି। ଗୋଟାଏ ଗଳି ଭିତରେ ଯଦି ସେ ଲାଷ୍ଟଟା ଥିଲା, ଆମେ ଆଉ ଖାଇଲୁନୁ, ଡେରି ହେଇଗଲା ସେଥିପାଇଁ। ତାପରେ ଭାଇ ବି ସାଡ଼େ ଗଲେ ତାଙ୍କ କାମରେ, ସେ ଗାଉଁଲି କାମରେ ଗଲେ, ତା ସେଥିପାଇଁ ଲେଟ୍ ହେଇଗଲା। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ରାତି ବି ହେଇଗଲା, ବହୁତ ରାତି ହେଇଥିଲା। ପାଖାପାଖି 7ଟା 7:30 ଏମିତି ପାଖାପାଖି ଆସି ପହଞ୍ଚିଥିଲୁ। ମୁଁ ତ ଦେଖେଇଥିଲି, ରୋଷେଇ ଆସି କଲି। ମାଛ ଥିଲା ନେଇ ଆସିଥିଲୁ, ତରକାରୀ ଫରକାରୀ ନେଇ ଆସିଥିଲୁ, ଖାଲି ଅଣ୍ଡା ଫଣ୍ଡା ଆସିଥିଲା, ଯାହା ହେଇଥିଲା ରୋଷେଇ ସବୁ ଭଲ ବେଳେ ସବୁ କାମ ସରିଲା। ସେ ଦେଇକି ବି ବିଦା ହେଲା, ବିଦା କଲୁ, ଦେଇକି ବିଦା ହେଲେ, ତାଙ୍କୁ ବି ସବୁ ଦିଆହେଲା, ଲୁଗାପଟା ଦିଆହେଲା, ତାପରେ ପରିବାପତ୍ର ଯାହା ସବୁ ଦେବା କଥା ଦିଆହେଇଛି। ତାପରେ ତ ଆଜି ସମସ୍ତ ପୁରା ଥଣ୍ଡା ହେଇଯାଇଛି। ସେ ଦେଇକି ବି ଜ୍ୱର ହେଇଛି, ସେ ଭାଇ କହୁଥିଲେ। ଭାଉଜଙ୍କୁ ବି ଥଣ୍ଡା, ତାଙ୍କ ଦେହ ବି ଭଲ ନାହିଁ। ମୋତେ ବି ଥଣ୍ଡା, ତ ଜାଣିପାରୁଥିବେ ମୋ ଟୋନ୍ ଆବାଜରୁ। ଆଉ ପୁରା ଥଣ୍ଡା ବହୁତ ହେଇଯାଇଛି, ଥଣ୍ଡା ତଣ୍ଟି ଫଣ୍ଟି ପୁରା ଦରଜ, ଆଉ ଛିପ ଢୋକିଲା ବେଳକୁ ବି ବହୁତ କଷ୍ଟ ହେଉଛି।
ଏମିତି ବାସ୍ ଚାଲିଛି। ତାପରେ ଦେଖିଲି, ମୁଁ ଆପଣଙ୍କୁ ଦେଖେଇଲି ଇଲିଶି ମାଛ ଆସିଛି ଆମର ଆଜି। ଟେଷ୍ଟ ଲାଗୁନି। ପଚାରୁଥିଲି ଭାଇ ବାବୁରେ ଖାଉଥିଲେ, ପଚାରୁଥିଲି, କହିଲେ ଟେଷ୍ଟ ଏତେ ନାହିଁ, ବାସ୍ ମାନେ ଅଛି କିନ୍ତୁ ଏତେଟା ଟେଷ୍ଟ ନୁହଁ। ଯଦି ଆଗରୁ ସବୁ ଇଲିଶି ଯେମିତି ଟେଷ୍ଟ ଲାଗୁଥିଲା, ଏବେ ଏତେ ମାନେ ଟେଷ୍ଟ ହିଁ ଲାଗୁନି। ମାନେ ଖାଲି ଖାଇବା କଥା ମାଛ ବୋଲି, କିନ୍ତୁ ରେଟ୍ ବହୁତ ବହୁତ ରେଟ୍। ଖାଲି ମାଛ ମାନେ ଖାଇବା କଥା ଆସିଛି ନା, ତାର ପୁଣି ସେ ବି ସବୁ ମାଛରେ ବି ମାଛ ପଡ଼େନି ଇଲିଶି ମାଛ ସେ। ତାପରେ ଯେବେ ତ ଆସିଲା, ଯେମିତି ହେଲେ ଚାଖିବା କଥା, ଚାଖିଆ ଖାଇବା ବାସ୍। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି, ବାଏ।